ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ ବାହାଡ଼ାଝୋଲା ଫାଣ୍ଡିରେ ନୂତନ ଅଧିକାରୀ ଭାବରେ ଯୋଗ ଦେଇଛନ୍ତି ମହମ୍ମଦ ଜାଫୁଲ୍ଲା। ସେ ଆଗରୁ ଫତେଗଡ଼ ସୁନାଖଳା ଥାନାରେ କାର୍ଯ୍ୟରତ ଥିଲେ। ଜିଲ୍ଲାରେ ପୋଲିସ ବିଭାଗର ଅଦଳବଦଳ କରାଯାଇଥିବାରୁ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କୁ ନୟାଗଡ଼ ଥାନାକୁ ବଦଳି କରାଯାଇଥିବାରୁ ତାଙ୍କ ସ୍ଥାନରେ ମହମ୍ମଦ ଜାଫୁଲ୍ଲା ସୋମବାରଠାରୁ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ସହିତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏଥିପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଓ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ନୂତନ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲା। ମଙ୍ଗଳବାର ତାରିଖ 5/8/2024 ରିଖ ଦିନ ବାହାଡ଼ାଝୋଲା ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ବେହେରା, ବସନ୍ତ କୁମାର ସାହୁ, ଗଙ୍ଗାଧର ସାହୁ ଏବଂ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ନିରଞ୍ଜନ ସାହୁ ପ୍ରମୁଖ ନୂତନ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲାଙ୍କୁ ଭେଟି ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।